ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଭିଡ଼ିଓକେ। ତ ଆଜ ହେଲାନ ରବିବାର ଦିନ ଟାଇମ୍, ରବିବାର ଦିନ ହେ ଆଉ ତାରିଖଟା 14 ତାରିଖ ହେ। ଆଉ ଟାଇମ୍ ଦେଖିପାରୁଥିବେ, ହେଦେ 10 ବାଜିଗଲାନ। ଆଉ ଇଆଡ଼େ ଦେଖୁନ୍, ଇଏ ଶୋଇଛେ। ଆକ୍ଚୁଆଲି ଉଠିକିରି ଆଉ ତାକେ କ୍ରିକେଟ ଖେଲିକେ ଯିବାର ଥିଲା, ମାନେ କ୍ରିକେଟ ଖେଲୁଛେ ଏଥର, ତ ସେ ଯିବାର ଥିଲା ଦେଖିକି। ଆଜି କ୍ରିକେଟ ମ୍ୟାଚ୍ ଅଛେ, ତାଙ୍କର ଟିମ୍ ଖେଲୁଛନ୍ ଆଜ୍ ଘୁଘର ନେ। ତ ସେ କହିଥିଲା ସେ ତାର ଦାଦାକେ ଯେ ମୁଇଁ ଫେର୍ ଯିବି, ଦାଦା କହିଥିଲା, ଭଞ୍ଜା କହିଥିଲେ ଯିବୁ କହିକିରି। ତ ସେ ହଁ କହିଥିଲା ଆଉ ଯିବି କହିଥିଲା। ମଞ୍ଜା ଡାକୁଛନ୍, ମୁଇଁ ଉଠଉଛେଁ, ତାର୍ ବାପା ଉଠଉଛନ୍, ନି ଉଠବାର୍। ଉଠଲା, ଗାଧେଇକିରି ଇଟା ଗଲା। ଏଖେନ୍ ଏତ୍କି ବେଲ୍ ହେଲାନ ବେଲେ ତାର୍ ବାପା ମନା କଲେ ଯେ ଖରା ହେଉଛି ଆଉ ନେଇ ଯା କହିକିରି। ହେଲେ ଏଇଟା ଗାଧେଇ ବୁଡ଼ିକିରି ମହାରାଜ ଶୋଇଛେ ଫେର୍ ଆଉ ଘାଏ। ଏଇଟା 12 ନି ବଜିଲେ ଆଉ ନି ଉଠେ, 11 12 ନି ବଜିଲେ ନି ଉଠେ। କାଜିକି 10 ଏଖେନ୍ ବଜିଗଲାନ, ଉଠିକିରି ଗାଧେଇ ବୁଡ଼ି ପକେଇଛେ। ତ ଏଖେନ୍ ଥଣ୍ଡା ଲାଗୁଛେ, ମସ୍ତ ଶୋଇଥିବା। ଯେତେବେଳେ ଲୋକ୍ ଟିକେ ରେଷ୍ଟ ନେବେ, ସେ ମୋବାଇଲ୍ ଗିରାକେ ଦେଖବା, ସେତେବେଲେ ସବୁ ମୋବାଇଲ୍ର ଚାର୍ଜ ସାରିଦେବା, ମାନେ ନେଟ୍ ଗିରାକେ ସାରିଦେବା। ତ ମୁଇଁ ବସେଇ ଦେଇଛେଁ ଭାତ ଆଉ କପଡ଼ା ଅଛି, ପୂଜା ପାଠ ବି ସାରିଦେଲିନ। ପୂଜା ପାଠ ବି ସାରି ସୁରାକିରି ଏଇଟା କପଡ଼ା ଗିରାକେ କାଚିକିରି ମଡ଼େଇ ଦେଇଥିଲି, ତ ସେଗୁରାକେ ଶୁଖେଇଦେବି। ଫେର୍ ଚାଲୁନ୍ କପଡ଼ା ଲତା ଶୁଖାମା, ତାପରେ ରନ୍ଧାବଢ଼ା ଫେର୍ କର୍ମା। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ। ଏଇଟା ଆସିଗଲି କପଡ଼ା ଏଇଟା ଶୁଖେଇକି, କପଡ଼ା ଆନିକିରି ଇନେ ଗଦେଇ ଦେଇଥିଲି, ପାଏନ୍ ଝରିଗଲା, ତାପରେ ଏଇଟା ଶୁଖଉଛେଁ। ଆଉ ଆଜ୍ ବେଡ଼ସିଟ୍ ଫେଡ଼ସିଟ୍ କିରା ଥିଲା। ଆଉ ରବିବାର ଦିନ ତ ଆପଣମାନେ ଜାଣିଛନ୍ କାମ କେତେ ଥିସି। ରବିବାର ଦିନର କାମ ନା କେବେ ନି ସରେ, ହେଥିଲାଗି ମୁଇଁ କହେସି ସଣ୍ଡେ ଦିନ ନୁହେଁ, ବିଜି ଦିନ କହେସି ରବିବାର ଦିନଟାକେ। ଆଉ ଏଇଟା ମୂଲୁନୁ ଲାଇଫ୍ରେ ଫାର୍ଷ୍ଟ ଯେଭେନୁ ମାନେ ମୁଇଁ ସ୍କୁଲରେ ଜଏନ୍ କଲି, ସେଦିନୁ ମୋର୍ ଲାଇଫ୍ରେ ସଣ୍ଡେ ଦିନ ମାନେ ବିଜି ଦିନ ଏ। ସେଦିନୁ ଷ୍ଟାର୍ଟ ହେଇଛେ, ମୁଡ଼େ ଢୁକିଛେ, ମାନେ ଥରେ ଢୁକିଗଲେ ତ ଢୁକିଲା। ଆଉ ଏଇଟା ଦେଖୁନ୍, ଆସିଗଲି ଫେର୍ କପଡ଼ା ଲତା ଶୁଖେଇକିରି, ଆଉ ତାପରେ ଖାଇବି ଇନେ ମୁଢ଼ି। ତ ଇନେ ଦେଖୁନ୍, ଭାତ ମୋର୍ କେନ୍ତା ଠକ ଠକ ବଲକୁଛେ ଯେ। ଆଉ ଇଆଡ଼େ ମୁଇଁ ନେଇଯାଇଛେ ମୁଢ଼ି, ନାସ୍ତା କରବି ଗାଧେଇକିରି, ଆଉ ନହେଲେ କିଛି ନି ଖାଇଲେ ଫେର୍ ପେଟ୍ ଗରମ ହେବା ଆଉ ଦେହ ନସବା। ତ ଏଇନେ ଚନା ଝୋଲ୍ ଅଛି, ଆଲୁ ଚନା ଝୋଲ୍, ଆଲୁ ଆଉ ଚନାର ଝୋଲ୍ ଅଛି। ତ ମୁଇଁ ମୁଢ଼ି ସାଙ୍ଗେ ସେଟା ମିଶେଇକିରି ଖାଇଦେବି ଆଉ ନାସ୍ତା ହେଇଗଲା ମୋର୍। ଆଉ ତାପରେ ଏଇଟା ଦେଖୁନ୍ ତ, ପାଏନ୍ ବି ନେଇଯାଉଛେ ମୁଇଁ ପିଇବି ଯେନ୍ଟାକି ଖାଇକିରି ହେନେ। ତ ସେଇଟା ବାହାରେ ବସବି ଯେ ଏଇଟା ନଉଛେ ମୁଇଁ। ତାପରେ ଏଇଟା ଆସିଗଲି ମୁଇଁ, କାଁ କହିବି, ଅଂଶୁ ଆନିଛେ ଚିକେନ୍। ତ ଏଇଟାକେ ଚିକେନ୍କେ ମୁଇଁ ଆଜି ରାନ୍ଧବି ଆଉ ଟିକେ ଡିଫରେଣ୍ଟ ଟାଇପ୍ର ରାନ୍ଧବି, କାଞ୍ଜି ବେଲେ ସବୁଦିନ ମୁଇଁ ମସଲା ବାଟିକିରି କଷିକିରି ରାନ୍ଧସି, ଆଉ ଆଜ୍ ମୁଇଁ ସେଟାକେ ଅଲଗା ଟାଇପ୍ର ରାନ୍ଧବି। ତ ଏଇନେ ନେଇଯାଇଛେ ହଳଦୀ, ନୁନ୍, ତାପରେ ଟିକେ ଦହି। ଆଉ ଆପଣମାନେ ତ ଜାଣିଛନ୍, ଦହି ଆମର୍ ଘରେ ପ୍ରାୟ ଟାଇମ୍ରେ ଦହି ଥିସି। ଦହିଟା ଆମର୍ ଖରା ମାସେ ତ ନିହାତି ଦରକାର, ଭାତରେ ଆମକେ ଦହି ଦରକାର। ତ ସେଥିର୍ଲାଗି ଏଇଟା ଦହି ଅଛେ। ତାପରେ ଜିରା, ଗୋଲମରିଚି ଆଉ ଇଲାଇଚି ଦୁଇଟା ଆଉ କାଣା କି ଡାଲଚିନି ଖଣ୍ଡେ ବାଟି ଦେଇଥିଲି। ତାପରେ ଅଦା ଲେସୁନ୍ର ପେଷ୍ଟ ବନେଇଥିଲି, ସେଇଟାକେ ଏଠାନେ ଦେଇ ଦଉଛେଁ ଭଲସେ। ଆଉ ଏଇଟା ଇଏ କରବି କହୁଁ ତ। ଆଉ ଦହି ଦିଆ ଚିକେନ୍ ମୋତେ ବହୁତ ଭଲ ଲାଗ୍ସି। ମୁଇଁ ଆଗନୁ ବି ଥରେ ମାଟି ହାଣ୍ଡିରେ କରିଥିଲି ଦହି ଦିଆ ଚିକେନ୍, ଆଉ ସେଟା ବହୁତ ବଢ଼ିଆ ହେଇଥିଲା। ତ ଆଜି ଏଇଟା ବି କେନ୍ତା ହେବା ଚାଲୁନ୍ ଦେଖମା। ଆଉ ଏଇଟା ଦେଖୁନ୍, ମୁଇଁ ସାନି ଦଉଛେଁ ଭଲସେ, କାଏଁଯେ କି ଏଇଟା କଟ୍ କଟ୍ ଅଛେ କିନି ବେଲେ ଏନେ ଯଦି ସେ ଭିତରେ ମିଶେଇ ଦେଲେ ଭଲସେ ଭେଦି ଯିବା। ତ 15 ଏଇଟା ଦେଖୁନ୍, ଭଲସେ ସାନି ଦେବି। ସାନି ହେଇଗଲା ମୋର୍ ପୁରା ଭଲସେ। ତାପରେ ଏଠାନେ ରେଷ୍ଟରେ ଛାଡ଼ି ଦଉଛେ 15 ମିନିଟ୍, ଅଧା ଘଣ୍ଟା, ଆପଣମାନଙ୍କର ପାଖେ ଯେତେ ସମୟ। ଫ୍ରେଣ୍ଡସ୍, ଏଇଟା ହେଲାନ 12, ଏଇଟା 12 ହେଇଗଲାନ, 12:10 ହେଲାନ। ଆଉ ଭାତ, ଦାଏଲ ଆଉ ଝୁନଗା ଆଲୁ ଭଜା କରି ଦେଖୁନ୍, ଝୁନଗା ଆଲୁ ଭଜା ବି ମୁଇଁ ଭାଜି ସାରିଛି। ସବୁ ରାନ୍ଧି ସାରିଲା ବାଦ ମାନେ ଭାବୁ ଅଂଶୁ କହୁଥିଲା ମାଛ୍ ଆନ୍ମା କହିକିରି।
ତ ମାଛ୍ ମନ୍ଦିରା ଡ୍ୟାମ୍ର କିଏ ଗୋଟେ ଆନି ଦେଇଥିତା ମାଛ୍, ତ ସେ ଆନଲା କି ନି ଆନଲା ଜଣା ନି। ତ ଅଂଶୁ ସେନୁ ଆଇଲା କାନ୍ଦୁଛେ ଆଉ ରାଗିକରି, ମାନେ କେହି ଆଉ ତୁନତୁନା ରାନ୍ଧବନି, କେହି ଭାତ ଖାଇବନି, ନେଲେ ଯିଏ ଭାତ ଖାଇବ ଫିକିଦେବି କହିକି ରାଗି ଗଲା। ତାପରେ ଫେର୍ ତାର୍ ବାପା ଆଇଲେ ଆଉ ତାର୍ ବାପା ଯାଇଥିଲେ ହାତଟା ଯେନ୍ ଠସ୍କିଛେ ସେଟା ବନ୍ଧେଇ କାଜେ, ତ ଆଜି ବାନ୍ଧିଛେ। ତ ସେ ଆଇଲେ, ଟିକେ ପଇସା ଦେଲେ, ହେଲେ ଏଖେନ୍ ମାଛ ନି ଆନି ଯା, ତେବେ ଚିକେନ୍ ଆନି କହିଲେ ବୋଇଲେ ହଁ ବୋଇଲା। ଆଉ ଯାଇକିରି ଏଇଟା ଚିକେନ୍ ଆଣିଛେ ସେ, ତ ସେଟା ଇଏ କରାହେଇଛେ। ତ ଏଇଟା ମୁଇଁ ରାନ୍ଧି ଦେସି। ଏଇଟା ହେଇଗଲାନ ମୋର୍ 25 ମିନିଟ୍ ହେଇଗଲାନ। ତ ଏଇଟା କରବାର୍ ମୋର୍ 25 ମିନିଟ୍ ହେଲାନ। ତ ମୁଇଁ ଏଇଟା ଆଇଛି କଢ଼େଇରେ ଏନ୍ତା ରାନ୍ଧବି। ତ ଏଇଟା ଦେଖୁନ୍, ମୋର୍ ହେଇଯାଇଛେ। ମସଲା ମୁସଲି ଭାଜି ଦେସି। ତ ମାଂସ ଯେହେତୁ ଟିକେ କମ୍ ଅଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବିଲି ଯେ ଆଲୁ ଟିକେ ଦେଇଦେସି। ଆଉ ଆଜ୍ ହେନ୍ତା ହିଁ ସଣ୍ଡେ ହେ, କିଏ ଯଦି କେନ୍ ଆଡ଼େ ଯାଉଥିବା ଢୁକି ଯିବା ବୋଇଲେ ଫେର୍ ଲାଜ ଲଜନା ହେ। ଆଉ ସେ ଛୁଆ ତ ଆଣିଛେ, କାଁ କର୍ମା, ଯେନ୍ତା ତାର୍ ମନ୍ ଲାଗ୍ଲା ସେ ସେନ୍ତା ଆଣିଛେ। ଆଉ ଆଜ୍ଞା ତ ଗାଡ଼ି ଚଲେଇକିରି ଯାଇ ନି ପାର, ଯେହେତୁ ଗୋଟେ ହାତ ତାଙ୍କର ବନ୍ଧା ହେଇଛେ, ଭିତରୁ ବି ବନ୍ଧା ହେଇଛେ, ବାହାରେ ମାନେ ହାତଟା ଟେଢ଼ା ନି ହେବା କହିକି ବାହାରେ ବି ଗୋଟେ ଗମଛା ଖଣ୍ଡେ ବନ୍ଧା ହେଇଛେ, ଯେନ୍ଟାକି ଏଖେନ୍ ତାକେ 7ରୁ 10 ଦିନ ତକ ମାନେ ସେ ହାତ ଖୁଲବାର୍ ନିନ, ସେ ଫାଲେ ଗାଧବାର୍ ନିନ, ଖାଲି ସେ ଜାଗାରେ ପାଉଡ଼ର ଦେବାର ଅଛି। ଫେର୍ ଅଲଗା କପଡ଼ା ମାନେ ତାର ଉପରେ ଆଉ ଗୋଟେ ବାନ୍ଧବାର୍ ଅଛି, କାହିଁକି ସେଟା ସେ କାଁ କବି ବ୍ୟାଣ୍ଡେଡ଼ କପଡ଼ା ଏ, ତ ସେଟା ତ ଏକା ଥରେ ହିଁ ଖୁଲବା। ଏଇଟା ଯେନ୍ତା ମେଡ଼ିକାଲ ଯାଇକିରି 10 ଥର ଖୁଲିକି ହେନ୍ତା ସିଷ୍ଟମ୍ ନିନ। ଟିକେ ଡାଲଚିନି ଖଣ୍ଡେ ଆଉ ପିଆଜ ଟିକେ ଦେଇକିରି ପକେଇଦେଲି। ଆଉ ଏବେ ମର୍ଚି ଟିକେ ଦେବି ମୁଇଁ ଆଜି। ଏଇଟାକେ ଏଖେନ୍ ଡାଲିଦେମା। ତାର ଆଘନୁ ଏଇନା ଟିକେ ଦେମା କଲର୍ ମିର୍ଚି। ଫ୍ରେଣ୍ଡସ୍, ଏଥିରେ ମିଟ୍ ମସଲା ନେଇ ଦେଇ, ମିଟ୍ ମସଲା ଟିକେ ଦେଇଦଉଁ, ଯେନ୍ଟାକି ଭଲ୍ ହେବା, ଭାଜି ହେବା। ଏଟା କମ୍ ଆଞ୍ଚରେ ଭାଜି ହଉ, ମାନେ ମିଡ଼ିୟମ୍ ଆଞ୍ଚରେ ଭାଜି ହଉଛି ଏଇଟା ଭାଜି।
ସିଆଡ଼େ ମୋର୍ ତରକାରୀ ବଇଛେ ଆଉ ଇଆଡ଼େ ମୋର୍ କପଡ଼ା ଲତା ବି ଶୁଖିଗଲାନ, ଯେନ୍ କାଚିଥିଲି ତ ସେଟାକେ ଅଧା ଅଧିକା ଶୁଖିଗଲାନ। ଯେନ୍ ମୋଟା ମୋଟା ପ୍ୟାଣ୍ଟ ଗୁରା ଅଛେ, ସେ ଇଲାଷ୍ଟିକ୍ ବାଲାଟା ରହିଛେ, ତ ସେଟାକେ ଶୁଖେଇ ଦେଇଛେଁ। ଆଉ ଏଠାନେ ମୁଇଁ କପଡ଼ା ଲତା ଯତନି ଦଉଛେଁ, ଶୁଖି ଯାଇଛେ ଯେନ୍ ଗିରା। ତ ଏଇଟା ଦେଖନ୍ତୁ, ସବୁ କପଡ଼ା ଗୁରାକେ ଯତନି ଯତନି କରି ରଖିଦଉଛେଁ। ଆଉ ଆକ୍ଚୁଆଲି ନା ଯେତେବେଲେ ସେ କପଡ଼ା ଉଣାବ ସେତେବେଲେ ଯତନି ଦେଲେ କିନି ସୁବିଧା ହେସି, ଆଉ ପଛେ ଯତନ ବି କହେବ ହେଲେ ନା ଆଉ ନି ହୁଏ। ଆଉ ସେଇଟା ପଛେଟା ନା ସବୁବେଲେ ପଛେ ହିଁ ହେସି। ଦେଖିବେ ତ, ଯେନ୍ ଜିନିଷଟା କରବେ ଆପଣମାନେ, ପଛେ ଯଦି କହିଦେବେ ନା ହେଲେ ସେ ପଛେ ହିଁ ହଉଥିବା ଯେ ପଛଉଥିବା, ଆଉ ଯେତେବେଲେ ଓଟା ସେତେବେଲେ କଲେ ନ ହେସି ସୁବିଧା।
ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଆମେ ଦେଖିବା ମୋର ନୂଆ ଡ୍ରେସ। ଏ ଦେଖ, ଦେଖ ମୋର ନୂଆ ଡ୍ରେସ ଦେଖ। ନୂଆ ପଇଜାମା।
ମାନେ ଡୁଗୁ ଅଂଶୁର ଡ୍ରେସ୍ ଆଇଛେ, ଆଉ କାଏଁଥି ଲାଗି ଆଇଛେ ଯେ ଆପଣଙ୍କୁ ବତେଇଦେବି ପହେଲା, ପଛେ ବତାବି। ପହେଲା ଆପଣ ଡ୍ରେସଟା ଦେଖିନଉନ୍। ଏଇଟା ହଉଛେ ଡୁଗୁର ଡ୍ରେସ୍, ଦେଖିପାରୁଛନ୍। ଏଇଟା ହଉଛେ ଢିଲା, କାଁ କହିବି କି ବ୍ଲୁ ଆଉ ହ୍ୱାଇଟ୍ର ପ୍ରିଣ୍ଟେଡ୍ ଅଛେ, ହ୍ୱାଇଟ୍ କଲର୍ ପ୍ରିଣ୍ଟେଡ୍ ଅଛେ ଆଉ ବ୍ଲୁର ଅଛେ, ଆଉ ବହୁତ ବଢ଼ିଆ ଅଛେ ହାତ ବି। ଆଉ ଏଇଟା ପୁରା କଟନ୍ ନୁହେଁ, ଟିକେ ମିକ୍ସ ଟାଇପ୍ର ହେ। ଭିତରଟା ପ୍ଲେନ୍ ଅଛେ, ଉପରଟା ପ୍ରିଣ୍ଟେଡ୍ ଅଛେ। ଆଉ ହଁ, ଏଥିରେ ଇନେ ଗୋଟେ ପକେଟଟେ ବି ଅଛେ, ବଢ଼ିଆ ସେ ସୁନ୍ଦର ଦିଶୁଛେ। ଆଉ ଇ ଡ୍ରେସଟା ମାନେ ଇନେ ବଟନ୍ ଅଛେ, ଯେନ୍ ଡ୍ରେସ୍କେ ସେଇ ଡ୍ରେସ୍ କଲର୍ର ବଟନ୍ ଅଛେ। ବହୁତ ସୁନ୍ଦର ଦିଶୁଛେ ଏଇଟା, ଆଉ ପିନ୍ଧିଲେ ବହୁତ ବଢ଼ିଆ ଦିଶବା। ଛୁଆମାନକେ ତ ସ୍ପେଶାଲି ବହୁତ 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 ସୁନ୍ଦର ଦିଶବା ଏନ୍ତା ଡ୍ରେସ୍ ସବୁ। ଆଉ ତାର ସାଙ୍ଗେ ଅଛେ ହ୍ୱାଇଟ୍ କଲର୍ର ପାଇଜାମା।
ଏଇଟା ମତେ ନୁହେଁ, ଏଇଟା ବାପାକେ ହେବା।
କେନ୍ଟା?
କେତେ ଢିଲା ଅଛି।
ନି, ଏଡ଼କିଟା ତୋର ବାପାକେ ହେବା। ତ ଏଇଟା ଦେଖୁନ୍, ଉଲ୍ଟା କଲେ ଅଛେ, ସିଧା କରିକେ ପଡ଼ବା ଏଇଟା। ତ ଏଇଟା ଦେଖୁନ୍, ହ୍ୱାଇଟ୍ କଲର୍ର ପାଇଜାମା ଅଛେ, ପୁରା ଷ୍ଟ୍ରେଟ୍ ପ୍ୟାଣ୍ଟରେ ଅଛେ। ଆଉ ଇନେ ନାଡ଼ା ଫେର୍ ଲାଗିଛେ ମସ୍ତ, ଛୁଆମାନେ ଇଜିଲି ପିନ୍ଧି ପାରବେ। ଆଉ ହେଟା ଗଲା ଡୁଗୁର, ଆଉ ଇନେ ଅଛେ ଅଂଶୁର।
ଖୋଲାଖୋଲି କରନି।
ଏଇଟା ହଉଛେ ଅଂଶୁର।
ଖୁଲ ନା ମା, କିଛି ନୁହେଁ।
ଅଂଶୁର ଅଛେ ଏଇଟା, ଅରେଞ୍ଜ କଲର୍ ଟାଇପ୍ର ଅଛେ, ସେମ୍ ଟୁ ସେମ୍ ଦୁଇଟା ଅଛେ। ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଅଛେ, ଷ୍ଟ୍ରେଟ୍ ପ୍ୟାଣ୍ଟ ଏତେ। ଆଉ ଏଇଟା ହଉଛେ ଅରେଞ୍ଜ କଲର୍ର ଇଏ ଟପ୍ଟା, ମାନେ ଢିଲାଟା। ଆଉ ଦୁଇ ଲୋକର ସେମ୍ ଅଛେ, ଖାଲି ବଡ଼ ଛୋଟ ଅଛେ। ଜଣଙ୍କର ଅରେଞ୍ଜ ଅଛେ ହେଲେ ଜଣଙ୍କର ବ୍ଲୁ ଅଛେ। କଲର୍ କମ୍ବିନେସନ୍ ଦୁହି ଲୋକ ନା ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବିନା ଚୁନିରେ ମାନେ ଛୁଆମାନେ ଆରାମସେ କେନ୍ସି ଖରା ମାସର ମ୍ୟାରେଜ୍ ପାର୍ଟି ହଉ କି କେନ୍ସି ପ୍ରୋଗ୍ରାମ୍ ହଉ, ପୂଜା ପର୍ବନ ହଉ, ସେ ସବୁରେ ଯଦି ଛାଡ଼ ଛାଡ଼ ତଲଟା, ତ ଛୁଆମାନେ ଯଦି ଯିବେ ହେଲେ ଏଇଟା ପିନ୍ଧିକିରି ଯିବେ, ବହୁତ ସୁନ୍ଦର ଦିଶବା, ବହୁତ ବଢ଼ିଆ ଦିଶବା। ମାନେ ବହୁତ ବଢ଼ିଆ ଲାଗଲା ମୋତେ ଦୁଇଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଦୁଇଟା କଲର୍ ତ ଭଲ୍ ଅଛେ, ବେଷ୍ଟ ଅଛେ। ଆଉ ଏଇଟା ଦୁଇ ଭାଇ ପିନ୍ଧବେ ଶୀତଳ ଷଷ୍ଠୀରେ। ଆଉ ଶିବ ପାର୍ବତୀର ବିହା ଅଛେ, ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, 23 ତାରିଖ ଆସିବେ ଶିବ ପାର୍ବତୀର ବିହାର ପ୍ରୋଗ୍ରାମରେ। ଏଇ କଲେ କଥା, ଶିବ ପାର୍ବତୀର ବିହାରେ ଆପଣମାନେ ବି ସାମିଲ ହେବେ, ବରାତି ଯିବେ ଆଉ ଫୁଲ୍ ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ମଜା ମସ୍ତି କରିବେ ଆଉ ବିହାକେ ପୁରା ଫୁଲ୍ ଏନ୍ଜୟ କରିବେ ଆଉ ଶିବ ପାର୍ବତୀର ଆଶୀର୍ବାଦ ନେଇକିରି ଯିବେ ଆପଣମାନେ ବି। ତ ସେଥିଲାଗି ସମସ୍ତଙ୍କୁ ସାଦର ଅଭିନନ୍ଦନ, ସାଦର ନିମନ୍ତ୍ରଣ ରହିଲା, ଆଉ ଆସିବେ ନିଶ୍ଚିତ ଭାବରେ। ହେବା ଆମର ଘୁଘର ମନ୍ଦିରରୁ ଜଗଦ୍ଧାତ୍ରୀ ମନ୍ଦିରକେ ବରାତି ଅଛେ, ତ ସମସ୍ତେ ଆସିବେ ବୋଲିକିରି ଆଶା କରୁଛେଁ।
ନମସ୍କାର। ଆଶା କରୁଛୁ।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଫେର୍ ଅଲଗା କାମ କର୍ମା ଆମର୍ ସାଡ଼େ। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଫେର୍ ପଲେଇ ଆଇଲିନ ରନ୍ଧା ଘରକେ। ଆଉ ଏଠାନେ ଦେଖୁନ୍, ମୋର୍ ଆଲୁ ଆଉ ମାଂସ କେନ୍ତା ସୁନ୍ଦର କଷି ହେଇଛେ, ଆଉ ବିଲକୁଲ ବି ତେଲ ନି ବାହାରି, ଆଉ ବହୁତ କମ୍ ତେଲରେ ରନ୍ଧା ହେଇଛେ, ଯେନ୍ଟା ଆପଣମାନେ ଦେଖିଥିବେ। ପୁରା ସବଜି ଯେତେ ତେଲରେ ରାନ୍ଧସି ସେତ୍କିର ତେଲରେ ଆଜି ମାଂସ ରନ୍ଧା ହେଇଛେ। ଆଉ ବହୁତ ବଢ଼ିଆ ଏଇଟା ଭାଜି ବି ହେଇଯାଇଛେ। ଏଇଟା ଦେଖିପାରୁଥିବେ, ଆଲୁ ସିଝିଗଲାନ, ମାଂସ ସିଝିଗଲାନ, ପୁରା ବହୁତ ବଢ଼ିଆ ସିଝି ଯାଇଛେ। ତାପରେ ଟିକେ ତାର ଉପରେ ମୁଇଁ ଦେଇଦେବି କସ୍ତୁରୀ ମେଥି। ଆପଣମାନେ ଜାଣିଥିବେ, କସ୍ତୁରୀ ମେଥି ଦେଲେ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ମାନେ ହୋଟେଲ ଷ୍ଟାଇଲ୍ର ଟିକେ ଫ୍ଲେଭର୍ ଆଏସି। ତ ସେଥିଲାଗି ବୋଲିକିରି ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ ଏଇଟା। ଆଉ କସ୍ତୁରୀ ମେଥିକେ ଟିକେ ଭଲସେ ମିଶେଇଦେଲି। ତାରପରେ ଏଖେନ୍ ମୁଇଁ ଦେଇଦେବି ପାଏନ୍। ଆଉ ଏଥିରେ ମସଲାର କ୍ୱାଣ୍ଟିଟି ଟିକେ କମ୍ ଅଛେ ଆଉ ବେଶୀ କରି ଅଛେ ଆମର୍ ଦହିଟା। ଆପଣମାନେ ଦେଖିଛନ୍, ଦହିଟା କ୍ୱାଣ୍ଟିଟି ମୁଇଁ ଟିକେ ବେଶୀ ଦେଇଥିଲି। ଦହି ଦେବା ଦ୍ୱାରା ଗ୍ରେଭିଟା ମୋର୍ ମୋଟା ହେଲା, ଆଉ ଲେସୁନ୍ ଇଏରେ ଟିକେ ହେତେ ମୋଟା ନି ହୁଏ, ତ ସେଥିର୍ଲାଗି ବୋଲିକିରି। ଆଉ ଏଇନେ ମୁଇଁ ଟମାଟର ନେଇ ଦେଇ, ଯେହେତୁ ଦହି ମୁଇଁ ଇନେ ପକେଇ ଦେଇଛେଁ ଆଗୁନୁ, ତ ସେଥିର୍ଲାଗି ବୋଲିକିରି ଦହି ନେଇ ଦେଇ, ଟମାଟର ନେଇ ଦେଇ। ଆପଣମାନେ ଦହି ବଦଲା ଟମାଟର ବି ଦେଇପାରବେ, ଟମାଟର ପ୍ୟୁରି ବି କରିକିରି ବି ହାଲକା ଦେବେ, କିନ୍ତୁ ଏତେ ମୁଇଁ ଦହି ଯେନ୍ତା ଦେଇଛେଁ ହେନ୍ତା ଦହି ଲେଖେ ଟମାଟର ନେଇ ଦେବେ। ଏଇନା ଦେଖୁନ୍, ଟିକେ ଗରମ ମସଲା ପାଉଡ଼ର ଆଉ ଟିକେ ମିଟ୍ ମସଲା ପାଉଡ଼ର ମୁଇଁ ପକେଇ ଦଉଛେଁ। ଯେତେବେଲେ ବଏଲ୍ ହେବାର୍ ଆଘୁନୁ ପାଏନ୍ ଦେଲି, ତାର୍ ପରେ ମୁଇଁ ଏଇଟା ପକେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଭଲସେ ମିଶେଇ ଦେଲି। ତାର୍ ପରେ ଏଖେନ୍ ମୁଇଁ ଢାଙ୍କି ଦେବି ଏଟାକେ ଭଲସେ ମିଶେଇ ସାରିଲା ବାଦ ଆଉ ବଏଲ୍ କରିଦେବି, ମାନେ ଗୋଟେ ଦୁଇଟା ବଏଲ୍ ଆଇବାର୍ କଥା, କାହିଁକି ମାଂସ ସିଝି ଯାଇଛେ ମୋର୍। ଏଇଟା ଦେଖୁନ୍, ବଏଲ୍ ହେଇକିରି ମାନେ ଟିକେ ରେଷ୍ଟ ଛାଡ଼ିଦେଲି। ତାପରେ ଏଇଟା ମୁଇଁ ଏଖେନ୍ ଧନିଆ ପତ୍ର ଦେଇକିରି ସର୍ଭ କରିଦେବି ଏଥିରେ। ଆଉ ମୋର୍ ଚିକେନ୍ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଉପରଟା ଖାଲି କଲର୍ ଲାଗି, ମାନେ ମୁଇଁ ଏଥିରେ କଞ୍ଚା ମର୍ଚି ଦେଇଛେଁ, ପାଞ୍ଚଟା କାଟିକିରି କଞ୍ଚା ମର୍ଚି ଖାଲି ଦେଇଥିଲି, ଆଉ ପାଉଡ଼ର ମର୍ଚି ବିଲକୁଲ ବି ଦେଇନି। ତ ଏଥିରେ ହେଥିର୍ଲାଗି ବେଶୀ କଲର୍ ନି ଆସି, ଖାଲି କଲର୍ ଲାଗି ଟିକେ ଯାହା କଲର୍ ମିର୍ଚା ଦେଇଛେ ମୁଇଁ ସେତ୍କି ନ ବାସ୍, ଆଉ କିଛି କଲର୍ ଏଠାନେ ମୁଇଁ ଦିଆ ହେଇନି। ଆଉ ଏଇଟା ଦେଖୁନ୍, ଆଉ ଲେଗ୍ ପିସ୍ ଆମର୍ ଘରେ ଜରୁରୀ ଏ। ତ ଆଜ୍ ଗୁଟେ ନ ଲେଗ୍ ପିସ୍ ମିଲଲା, ତ ସେ ଗୁଟେ ଲେଗ୍ ପିସ୍ରେ ହିଁ କାମ ଚଲଉ, ଜଣେ ଖାଇବେ। ତ କିଏ ସାଟିସ୍ଫାଏ କରୁଛେ ସେଟା ବି ଦେଖାଯାଉ। ଏଇଟା ଦେଖୁନ୍, ଗରମ ଅଛେ ବହୁତ ବେଲେ ଧରି ନି ହଉଛେ ହାତେ, ତ ଗୋଟେ ପ୍ଲେଟ୍ ଆନବି ଆଉ ପ୍ଲେଟ୍ରେ ଧରିକିରି ମୁଇଁ ଆଜ୍ ଚିକେନ୍ ସର୍ଭ କରବି, ଆପଣମାନଙ୍କୁ ଦେଖାବି କେତେ ସୁନ୍ଦର ହେଇଛେ ଚିକେନ୍ ଆଉ ବହୁତ ଟେଷ୍ଟ ଥିଲା। ଆଉ ଏଇଟା ସେକେଣ୍ଡ ଟାଇମ୍ ଲାଗି ବନାଲି, ବାକି ଫାର୍ଷ୍ଟ ଟାଇମ୍ରେ ଏନ୍ତା ଟାଇପ୍ରେ ବନେଇଥିଲି, କିନ୍ତୁ ମୁଇଁ ମାଟି ହାଣ୍ଡିରେ ବନେଇଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ରେ ମୁଇଁ କଢ଼େଇରେ ବନଉଛେ। ତ ଦେଖୁନ୍, ଆଜିର ଖାଇବାର ଥାଲି ହେଉଛି ଆମର ଏଇଟା। ଆମର ଘରେ ଦହି ନିହାତି ଦରକାର, ତ ଏତ୍କି ସବୁ ଆଇଟମ୍ ଆଇଛି ହେଇଥିଲା। ତାପରେ ଏଇଟା ଦେଖୁନ୍, ଘର ବାସନ ବର୍ତନ ମାଜିକିରି ମୁଇଁ ପୁରା ଗ୍ୟାସ୍ ଫ୍ୟାସ୍ ପୁଛି ସବୁ ସଫା କରି, ତାପରେ ଝାଡ଼ୁ ମାରି କିରା ଏଇଟା ପୁଛା ଲଗଉଛେ ଘର ଦୁଆର ଫିନାଇଲ୍ ଟିକେ ମାରିକିରି। ଆଉ ମାନେ ଟିକେ ସଫା ନି କଲେ ଭଲ୍ ନାଇଁ ଲାଗେ। ତ କେନ୍ ଦିନ ଖାଇଲା ବେଲେ ତ ହେନ୍ତା ହିଁ ଇନେ ମାରିଦେସୁଁ ବାହାରେ, ବାକି କାଁ କହିବି କି ଟିକେ ନନଭେଜ୍ କରିଥିଲେ ଆଉ ଟିକେ ଭଲ୍ ନାଇଁ ଲାଗେ ନା। ଆଉ ମେନ୍ ହେଲା ନା ରେଡ଼୍ କଲର୍, ଆଉ ରେଡ଼୍ କଲର୍ରେ ଏଠାନେ ମୁଇଁ ପୁଛା ମାରି ସାର୍ସି ଆଉ କିଏ ମାଡ଼ି ଦଉଥିବା, କିଏ କାଁ କରୁଥିବା କିନି ବେଲେ, ଆଉ ନହେଲେ ପାଏନ୍ ଭରବେ ହେଲେ ପାଇପ୍ର ଯେନ୍ ଆଇସି ପାଇପ୍ଟା ସେଥିରେ କାଦୋ ହେଇଯିସି, ତ ସେଥିର୍ଲାଗି ବୋଲିକିରି ଚିହ୍ନା ଚିହ୍ନା ଦିଶି। ତ କିଏ ବି ଘରେ ଯଦି ଏନ୍ତା ରେଡ଼୍ କଲର୍ କରବାର୍ ଲାଗି ଚାହୁଁଛନ୍ ପଲସ୍ତରା ହେଲେ ନି କରବେ। ଆଜକାଲ ତ ସମସ୍ତେ ଟାଇଲ୍ସ ଲଗଉଛନ୍, ବାକି ଏନ୍ତା ପଲସ୍ତରା କେବେ ବି ନି କରବେ, କାଏଁଯେ କି ରେଡ଼୍ କଲର୍ ଦେଇକିରି କରବେ ହେଲେ ପୁରା ବେକାର ଘଟିଆ ହେଇଯିସି, ଟିକେ ବି କାଣା ହେଇଗଲେ ମଇଲା ଲେଖେ ଦିଶସି। ତ ଏଇଟା ଦେଖୁନ୍, ମୁଇଁ ତକିଆ ଏରା କାଚିଥିଲି କଭର୍ କରା ଯେ, ହେଇ ତକିଆରେ କଭର୍ କରା ଥିଲା ବେଲେ ହେଥିର୍ଲାଗି କଭର୍ଟା ଲଗେଇ ଦଉଛେଁ, ଅଲଗା କଭର୍ ନେଇ ଲଗେଇକିରି।
ସେଇଟା ମୁଇଁ ଘର ଦ୍ୱାର ସଫା, ବାସନ ମଜା, ପୁଛା ଧୁଆ ଯାହା ଥିଲା ସବୁ କାମ ସାରିଦେଲିନ।
ତ ଆଜିର କାମ ମୋର୍ ସରିଲା।
ଆଉ ଟାଇମ୍ ହେଇଗଲାନ 3 ବଜବା ଆଉ 3 ମିନିଟ୍ ବାକି ଅଛି, 3 ବଜବା 3 ମିନିଟ୍ ବାକି ଅଛି। ତ ସବୁ କାମ ସାରିଲା ପରେ, କପଡ଼ା ଲତା ବି ଯତ୍ନି କରି ରଖଲା ପରେ, ମାନେ ଦିନ ଭରର ଏଖେନ୍ ମୋର୍ କାମ ଗୁଟେ ବେଲାର ସରଲା କହୁନ୍। ଏଖେନ୍ ସେକେଣ୍ଡ ଆୱାରରେ ଯେନ୍ଟା ଥିବା ସେଟା ହେବା। ତ ଆପଣମାନକେ ଯାହା ସବୁ କଲେ ସେଟା ସବୁ ଦେଖାଲି। ଆଉ ଆପଣମାନକେ ଯଦି ଭିଡ଼ିଓ ଭଲ ହେବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍ଟା ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ନା ଆପଣମାନଙ୍କର ପାଖେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ତ ଏଇନେ ରହୁଛୁ ଫ୍ରେଣ୍ଡସ୍, ଥକି ଗଲିନ, ଟିକେ ରେଷ୍ଟ କରସି। ଆଉ ଆପଣମାନେ ବି ରେଷ୍ଟ କରୁନ୍। ଏଖେନ୍ 3 ବଜଲାନ, ଟିକେ ଆପଣମାନେ ତ ରେଷ୍ଟ କରିଥିବେ, ବାକି ମୁଇଁ ଏଖେନ୍ ଟିକେ ରେଷ୍ଟ କରସି, ଟିକେ ହାୱା ଖାଇସି କୁଲର୍ର, କାଁଜେ ବୋଇଲେ ହେତେବେଲେ ତ ହେଲା ଛୋଟ କୁଲର୍ ହାୱା ଖାଲି ଚଲୁଥିଲା, ବଡ଼ କୁଲର୍ ବିଲକୁଲ ବି ଚଲେନି। ଆଉ ଆଜ୍ ଏତ୍କି ଗରମ ଲାଗୁଛେ କହୁନ୍ତନି, ବାହାରେ ପଛେ ବସବେ ହେଲେ ଭଲ୍ ଲାଗୁଛେ, ବାକି ଘର ଭିତରେ ଯଦି ବସବେ କି ନି ହେଲେ ବିଲକୁଲ ବି ମାନେ ଭଲ୍ ନି ଲାଗ୍ବା, ପୁରା ନିଥରି ଯାଉଛେ। ଆଜ୍ ତ ମୋର୍ ପୁରା କେତେ କେତେ ଗରମ, ମାନେ ଝାଲ ଥି ପୁରା ପସିନା ଉସିନା ହେଇକିରି। ଦେଖୁନ୍, ଏଥର ପସିନା ବେଶୀ ବାହାରୁଛେ ବୋଲେ ମୁହେଁ କାଁ କାଁଟା ଗୋଟେ ଗୋଟେ ଖୁଦୁଡ଼ି ଖୁଦୁଡ଼ିଟେ ବାହାରୁଛେ। ଏ ଦିନେ ଅଛି, ଦିନେ ଦୁଇଟା ଅଛି, ଏନ୍ତା କରି ଅଛେ ନ, ବାହାରିଛେ ଗରମ ଥି। ଆଉ ଏଖେନ୍ ଗରମ ଥି ପୁରା ହେନ୍ତା ହେସି, ଆଉ କାହା କାହାର ତ ପୁରା ଘା ହେଇଯିସି। ତ ଏଇଟା ଧୁଇ ଧୁଆ ହେଇକିରି ଆଇଛେ, ଆଉ ଭିଡ଼ିଓ କେନ୍ ଏଣ୍ଡ କରୁଛେ, ରହୁଛେ, ଦେଖାବି ଗୋଟେ ନୂଆ ଭିଡ଼ିଓରେ। Bye bye.